ଯଦିଓ ପ୍ରଶ୍ନ ଭଲ ପଡ଼ିଥିଲା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ କହିଛନ୍ତି ଯେ ସେମାନେ ପରୀକ୍ଷାରେ ଭଲ କରିଛନ୍ତି, କିନ୍ତୁ ଆରମ୍ଭରୁ ବିଭ୍ରାଟ ଦେଖାଦେଇଛି। ପୁଣି ଭାଇରାଲ ହୋଇଛି ମାଟ୍ରିକ ପ୍ରଶ୍ନପତ୍ର। ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଆରମ୍ଭ ହେଉ ହେଉ ମୋବାଇଲରୁ ମୋବାଇଲ ଘୁରି ବୁଲିଲା ପ୍ରଶ୍ନପତ୍ର। ପରୀକ୍ଷା କେନ୍ଦ୍ରକୁ ମୋବାଇଲ ବାରଣ ସତ୍ତ୍ୱେ କିଭଳି ପ୍ରଶ୍ନପତ୍ର ଭାଇରାଲ ହେଲା, ସେ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷଙ୍କ ଉତ୍ତର, ଏତେ କଟକଣା ସତ୍ତ୍ୱେ ଏଭଳି ହେଲା କାହିଁକି, ତାର ଯାଞ୍ଚ କରାଯିବ। ସେପଟେ କିନ୍ତୁ ପ୍ରଶ୍ନପତ୍ର ଭାଇରାଲକୁ ବିଶ୍ୱାସ କରିପାରୁନଥିଲେ ବିଭାଗୀୟ ମନ୍ତ୍ରୀ।
ଫେଲ୍ ମାରିଲା ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଫସର ଫାଟିଲା ସବୁ କଟକଣା। ବହୁ ଆଡ଼ମ୍ବରରେ ଲଘୁକ୍ରିୟା ଭଳି ଏଥର ମଧ୍ୟ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକାଯାଇ ପାରିଲାନି। ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଆରମ୍ଭ ହେଉ ସେପଟେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲା ଅବଜେକ୍ଟିଭ ପ୍ରଶ୍ନପତ୍ର। ରାଜ୍ୟର ଏକାଧିକ ସ୍ଥାନରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କିନ୍ତୁ ପ୍ରଥମେ ଏହାକୁ ଗୁଜବ କହି ଏଡ଼େଇବାକୁ ଚେଷ୍ଟା କରିଥିଲେ।
ଚାଲେ ଭାଇରାଲ ନ୍ୟୁଜ୍ଟା ଚାଲିବ, ଆରେ ଭାଇରାଲ ହେଇଗଲା, ମୁଁ କାହିଁ ବିଶ୍ୱାସ କରିପାରୁନି, ସେ କଥା ହେଇନଥିବ କୌଣସି। ତେଣୁ ସେ ସମ୍ଭାବନା ଆମେ ସବୁ ଚେକ୍ କରୁଛୁ। ଏ ଯାହା ସବୁ ହେବ ସବୁ ଗୁଜବ ଟାଇପ୍ର।
ଏଥର ମାଟ୍ରିକ ପରୀକ୍ଷାକୁ ସ୍ୱଚ୍ଛ ଓ ଶୃଙ୍ଖଳିତ କରିବା ଲାଗି ବୋର୍ଡ ପକ୍ଷରୁ 44ଟି କେନ୍ଦ୍ରୀୟ ସ୍କ୍ୱାଡ୍ ଓ 58ଟି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ ସହ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ କଡ଼ାକଡ଼ି ବାରଣ କରାଯାଇଥିଲା। ପୁଣି 3 ଲେୟାର ବିଶିଷ୍ଟ ପ୍ରଶ୍ନପତ୍ର ପ୍ରଚଳନ ହୋଇଥିଲା। ତଥାପି ପ୍ରଶ୍ନପତ୍ର ଭାଇରାଲକୁ ରୋକିପାରିଲେନି ବୋର୍ଡ କର୍ତ୍ତୃପକ୍ଷ। ବିଭାଗୀୟ ମନ୍ତ୍ରୀ ସିନା ଭାଇରାଲ ଅଭିଯୋଗକୁ ସହଜରେ ବିଶ୍ୱାସ କରିପାରୁନଥିଲେ, ଏହାକୁ ଗୁଜବ କହି ପ୍ରସଙ୍ଗ ଏଡ଼େଇବାକୁ ଚେଷ୍ଟା କରିଥିଲେ। ହେଲେ ପରୀକ୍ଷା ସରିବା ପରେ ପରେ ସାମ୍ନାକୁ ଆସିଥିଲେ ବୋର୍ଡ ସଭାପତି, ଆଉ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା କଥା ମାନିଥିଲେ। ତେବେ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଛାତ୍ରଛାତ୍ରୀ।
ଭାଇରାଲ ହେଇଛି ଏବଂ ସେଇ ଭାଇରାଲକୁ କୌଣସି ପ୍ରଭାବ ପିଲାମାନଙ୍କର ପରୀକ୍ଷା ଦେବାରେ ପଡ଼ିନାହିଁ ବା ପଡ଼ିବ ନାହିଁ ବୋଲି ଆମେ ଆଶା କରୁଛୁ। ଯେ କୌଣସି ବ୍ୟକ୍ତି ବା ବ୍ୟକ୍ତିବିଶେଷ ୟାକୁ ମୋବାଇଲ ଫୋନ୍ ନେଇଛନ୍ତି ଏବଂ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ତାକୁ ଡେଭିଏଟ୍ କରିଛନ୍ତି, ଶୃଙ୍ଖଳତା କାର୍ଯ୍ୟକ୍ରମ ତ ନିଶ୍ଚିତ ଭାବରେ କରାଯିବ।
ହଁ, ବହୁତ କଷ୍ଟ ଲାଗୁଛି, କାରଣ ଆମେ ବର୍ଷ ସାରାର ପରିଶ୍ରମ ଆମର ବୃଥା ଯାଉଛି ଯେ ଯାହାଫଳରେ କି ଏମିତି କେତେକ ଅସାଧୁ ବ୍ୟକ୍ତିମାନଙ୍କ ଦ୍ୱାରା ପ୍ରଶ୍ନପତ୍ର ଲିକ୍ ହେବା ଯୋଗୁଁ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯାହାଫଳରେ କି ପୁଣି ଥରେ ପରୀକ୍ଷା ହେବାର ଆଶଙ୍କା ରହୁଛି।
ବହୁତ ଖରାପ, କାହିଁକିନା ଯେଉଁମାନେ ପରିଶ୍ରମ କରିଥିବେ ସେମାନଙ୍କର ତ କଷ୍ଟଟା ସବୁ ଇଏ ହେଇଯିବ ନା। ତ ଯେଉଁମାନେ କଷ୍ଟ ନ କରିଥିବେ ସେମାନଙ୍କ ପାଇଁ ତ ବହୁତ ଭଲ, ଯେଉଁମାନେ କଷ୍ଟ କରିଥିବେ ସେମାନଙ୍କର ତ ବିଫଳ ହେଇଯିବ ନା ଯେଉଁ କଷ୍ଟଟା କରିଥିଲେ।
ସାରା ରାତି ଅନିଦ୍ରା ମୁଗୁରା ପଛ ମେଲା ଭଳି ମାଟ୍ରିକ ପରୀକ୍ଷାର ପ୍ରଥମ ଦିନରୁ ହିଁ ପରିଚାଳନାଗତ ତ୍ରୁଟି ସାମ୍ନାକୁ ଆସିଛି। ଯଦି କେବଳ କେନ୍ଦ୍ର ସୁପରିଟେଣ୍ଡେଣ୍ଟମାନଙ୍କୁ ମୋବାଇଲ ରଖିବାକୁ ଅନୁମତି ଦିଆଯାଇଥିଲା, ତାହେଲେ ଏଠି ସେମାନଙ୍କ ଆକ୍ସନ ହିଁ ଆସିଛି ସନ୍ଦେହ ଘରକୁ। କଟକରୁ ଦୀପକ ଷଡ଼ଙ୍ଗୀ ଏବଂ ରାକେଶ ରୋଶନ ମହାନ୍ତିଙ୍କ ସହ ଭୁବନେଶ୍ୱର ଅମିୟ ସିଂ, ନ୍ୟୁଜ୍ 7।